1980 ମସିହା ପରେ ଲୋକମାନଙ୍କ ମନରେ ଗୋଟିଏ ମାନସିକତା ଆସିଲା ଯେ ଆମ ଘରେ ଡାଇନିଂ ଟେବୁଲ ରହିବା ଦରକାର। 1980 ମସିହା ଏଇଥିପାଇଁ କହୁଛୁ ଯେ ବ୍ରିଟିଶ ମାନେ ଆମ ଦେଶରୁ ଯିବାର ପ୍ରାୟ 30-40 ବର୍ଷ ପରେ ଲୋକମାନେ ଡାଇନିଂ ଟେବୁଲକୁ ଗୋଟିଏ ଷ୍ଟାଟସ୍ ସିମ୍ବଲ ହିସାବରେ ନେଲେ। ଘର ହବ, ଗୋଟିଏ ଡାଇନିଂ ରୁମ୍ ରହିବ, ଡାଇନିଂ ରୁମ୍ରେ ଡାଇନିଂ ଟେବୁଲ ପଡ଼ିବ, ଟେବୁଲ ମଝିରେ କିଛି ଚାମଚ ଥୁଆ ହବ ଏବଂ ସମସ୍ତେ ପରିବାର ଲୋକ ବସି ଏଇ ଡାଇନିଂ ଟେବୁଲରେ ଖାଇବେ। ଏଇ କାମକୁ ଭାରତର ଅନେକ ଲୋକ କଲେ। ଡାଇନିଂ ଟେବୁଲ ଏକ ସାଧାରଣ କଥା ହେଇଯାଇଛି ସମସ୍ତଙ୍କ ପାଇଁ। ଯେଉଁମାନେ ମଧ୍ୟବିତ୍ତମାନେ ଘର ବି କରୁଛନ୍ତି, ସେମାନେ ଡାଇନିଂ ଟେବୁଲରେ ବସି ଖାଉଛନ୍ତି। କିନ୍ତୁ ଶିଶୁ ରୋଗ ବିଶେଷଜ୍ଞ ଏବଂ ଓଡ଼ିଶାର ଜଣେ ବଡ଼ ଡାକ୍ତର ତଳେ ବସି ଖାଇଲେ କିପରି ଆୟୁଷ ବଢ଼ିବ, ତାକୁ ନେଇ ନିଜର ମତାମତ ଦେଇଛନ୍ତି। ସେ କହିବା ପାଇଁ ଚେଷ୍ଟା କରିଛନ୍ତି, ଯେତେବେଳେ ଆପଣମାନେ ତଳେ ବସି ଖାଆନ୍ତି, ବ୍ରେନରେ ଥିବା ଭାଗସ୍ ନାମକ ଏକ ନର୍ଭ ଶରୀରରେ ଆକ୍ଟିଭ ହୋଇଥାଏ, ଯାହା ମାନସିକ ଶାନ୍ତି ଦେବା ସହିତ ଶରୀରରେ ପାଚନ କ୍ରିୟାକୁ ମଧ୍ୟ ଭଲ କରିଥାଏ। ତଳେ ବସି ଖାଇବା ଫଳରେ ଆମେ ଯେତେ ଥର ନଇଁକିରି ଖାଉ, ଅର୍ଥାତ୍ ଯେତେବେଳେ ପ୍ଲେଟ୍ରୁ କିମ୍ବା ଯେଉଁ ଗିନା ଥାଏ ସେଇଥିରୁ ଖାଦ୍ୟ ଆଣିକି ପାଟିରେ ପୁରାଉ, ସେତେବେଳେ ଅଣ୍ଟା, ଗୋଡ଼, ହାତ ଏବଂ ବେକର ଗୋଟିଏ ଏକ୍ସରସାଇଜ ହୋଇଥାଏ। ଯଦି ଆପଣ ଖାଇବା ଧୀରେ ଧୀରେ ଖାଉଛନ୍ତି, ତଳେ ବସି ଖାଉଛନ୍ତି, 11 ମିନିଟରୁ ଅଧିକ ସମୟ ଧରି ଖାଉଛନ୍ତି, ତାହେଲେ ଏହା ଶରୀରକୁ ସୁସ୍ଥ ରଖିଥାଏ।